ଆଇନ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି ବୋଲି ସେ କହିଛନ୍ତି। ଫ୍ୟାନ୍ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ପରିବାର ପାଇଁ ଏହା ଏକ କଠିନ ସମୟ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନ। ଆଉ ବେଲ୍ ପରେ ମଧ୍ୟ ଜେଲ୍ରେ କଟିଥିଲା ରାତି। ହାଇକୋର୍ଟରୁ ଜାମିନ ମିଳିବା ପରେ ଅଭିନେତାଙ୍କୁ ମିଳିଛି ମୁକ୍ତି। ପୁଷ୍ପା 2 ରିଲିଜ୍ ଅବସରରେ ଆମେ ଦେଖୁଥିଲେ ବିଭିନ୍ନ ସିନେମା ହଲ୍ରେ ହାଉସଫୁଲ୍ ଚାଲିଥିଲା, ଅର୍ଥାତ୍ ଅନେକ ଲୋକଙ୍କର ଭିଡ଼ ଚାଲିଥିଲା। ଠିକ୍ ଏହି ସମୟରେ ହାଇଦ୍ରାବାଦର ଏକ ଫିଲ୍ମ ହଲ୍କୁ ଆସିଥିଲେ ଅଲ୍ଲୁ ଅର୍ଜୁନ ଏବଂ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସେ ଆସିଥିଲେ ଏବଂ ସୁପରଷ୍ଟାର ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଯଥେଷ୍ଟ ଭିଡ଼ ମଧ୍ୟ ହୋଇଥିଲା ଏବଂ ଏହି ସମୟରେ ଦଳା ଚକଟା ହୋଇଥିଲା ଏବଂ ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପୋଲିସ ଗତକାଲି ତାଙ୍କୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ ହିଁ ବେଲ୍ ମିଳିଥିଲା, କିନ୍ତୁ ଆଇନଗତ ପ୍ରତିବନ୍ଧକ ଯୋଗୁଁ ଆସନ୍ତା ଗତକାଲି ସେ ବାହାରି ପାରିନଥିଲେ ଏବଂ ଆଜି ସକାଳୁ ତାଙ୍କୁ ଜେଲ୍ରୁ ମୁକ୍ତି ମିଳିଥିଲା। ଜେଲ୍ରୁ ମୁକ୍ତି ମିଳିବା ପରେ ସିଧା ଅଲ୍ଲୁ ଅର୍ଜୁନ ନିଜ ବାସଭବନ ଅଭିମୁଖେ ଯାଇଥିଲେ ଏବଂ ବାସଭବନରେ ପହଞ୍ଚିବା ପରେ ତାଙ୍କ ପରିବାର ସଦସ୍ୟ, ସମର୍ଥକ ଏବଂ ସମ୍ପର୍କୀୟମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଏ ହେଉଛି ସେ ସମୟର ଦୃଶ୍ୟ ଏବଂ ନିଜ ପ୍ରତିକ୍ରିୟାରେ ଅଲ୍ଲୁ ଅର୍ଜୁନ କହିଛନ୍ତି କି ମୋ ପରିବାର ପାଇଁ ଏହା ଏକ କଠିନ ସମୟ ଏବଂ ମୃତ ମହିଳାଙ୍କ ପ୍ରତି ମୋର ଯଥେଷ୍ଟ ସମବେଦନା ରହିଛି ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନ।
Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control. And I've been doing it for that for the last 20 years. Last 20 years, I've been going to watch my films, and I've been that to that place, not just only for my film, for my uncle's films. I've been there more than 30 times in my life. Never something like this has ever happened. It is purely, purely accidental, purely unfortunate. And I will be there for the family to support them in whatever way I can. We can never cover the loss of a death of a person, but in whatever possible way, I will be there for the family to support them. And once again, I like to thank each and every one of you from all over. बहुत बहुत शुक्रिया, बहुत बहुत शुक्रिया सबके लिए। అందరికీ, ప్రతి ఒక్కరికి, చూసే ప్రతి ఒక్కరికి మనస్ఫూర్తిగా ధన్యవాదాలు తెలియజేసుకుంటున్నాను। Thank you అండి, thank you.
ତେଣୁ ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ଘଟିଗଲା, ସେଥିପାଇଁ ତାଙ୍କୁ ଜେଲ୍ ଯିବା ପାଇଁ ମଧ୍ୟ ପଡ଼ିଲା। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଷେକ ପୁରୋହିତ ମୋ ସହଯୋଗୀ ରହୁଛନ୍ତି। ଅଭିଷେକ, ଆମେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଆଇନର ରାସ୍ତା କ'ଣ ବା କ'ଣ ସବୁ ଧାରା ଲାଗିଛି, ତଦନ୍ତ କେମିତି ହେବ ଏବଂ ପୋଲିସ କ'ଣ ସବୁ ପଦକ୍ଷେପ ନେଇପାରେ?
ଦେଖ, ଆମେ ଯଦି କହିବା, ସେ ତ ଜେଲରୁ ବାହାରିଲା ପରେ ଯୋଉ ହାଇ ପ୍ରୋଫାଇଲ କେସ୍ ଥିଲା, ସେଥିରେ ଗୋଟେ ବ୍ରେକ୍ ଲାଗିଛି ଆମେ କହିବା। କିନ୍ତୁ ତାପରେ ସେ ଜେଲରୁ ବାହାରିବା ପରେ ଯୋଉଭଳି ଭାବରେ ସେ ମୃତ ମହିଳାଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ ଏବଂ ଆଇନ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି ଏବଂ ଫ୍ୟାନ୍ ଓ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଲେ ସୁପରଷ୍ଟାର। ଏବଂ ଆମେ ଯଦି କହିବା କି ସେ ପରିବାର ବର୍ଗଙ୍କ ସହ ମିଶିଛନ୍ତି, ଏବେ ଫ୍ୟାନ୍ ମାନେ ମଧ୍ୟ ଆସିକି ତାଙ୍କୁ ଦେଖା କରୁଛନ୍ତି। ଆପଣ ଯୋଉଭଳି ଭାବରେ ଆଇନ କଥା କହିଲେ, ପ୍ରଥମତଃ ଲୋଅର କୋର୍ଟରେ ଯୋଉଭଳି ଭାବରେ ଭର୍ଡିକ୍ଟ ଆସିଥିଲା, ତାପରେ ତାକୁ ସେ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟରେ ତାଙ୍କୁ ଯୋଉ ବେଲ୍ ମିଳିଛି, ଏବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହିଁଲେ ସୁପ୍ରିମକୋର୍ଟକୁ ଯାଇପାରିବ ଏବଂ ଅନ୍ୟ ସବୁ ଆଇନଗତ ଯାହା ରହିଛି ସେଟା କରିପାରିବ। କିନ୍ତୁ ଏବେକା ହିସାବରେ ତାଙ୍କୁ ଯେହେତୁ ହାଇକୋର୍ଟରୁ ତାଙ୍କୁ ବେଲ୍ ମିଳିଛି, ତ ଏବେ ଆମେ କହିବା ଯେ ତାଙ୍କ ପାଇଁ ଆମେ କହିବା ଟେନସନ ଟିକେ କମି ଯାଇଛି। ଏବଂ ବାକି ରହିଲା କି ଯେତେବେଳେ ଯଦି ହାଇକୋର୍ଟ ସେଇ ଜାଗାରେ ଯଦି ଗଭର୍ଣ୍ଣମେଣ୍ଟ ଉପରକୁ ଯଦି ଆକ୍ସନ ନେବ, କାରଣ ଯୋଉଭଳି ଭାବରେ ଆମେ ଦୁଇ ପଟରୁ କଥା ରହୁଛି, କାଲି ଯେମିତି ସିଏମ ତାଙ୍କର ଜାତୀୟ ଗଣମାଧ୍ୟମକୁ କହିଲେ କି ସେ ଆକ୍ଟରଙ୍କୁ ପରମିଶନ ମିଳିଥିଲା ହଲକୁ ଯିବା ପାଇଁ, କିନ୍ତୁ ହଲରୁ ଯେତେବେଳେ ଲୋକମାନେ ସେଠି ଭିଡ ବଢିଥିଲା, ସେତେବେଳେ ସେ ଗାଡି ଉପରକୁ ଯାଇକି ସେଇ ପାଖରେ ସେ ଆମେ କହିବା ସନରୁଫରେ ବାହାରକୁ ବାହାରିକି ଲୋକଙ୍କୁ ୱେଭ୍ କଲେ, ଲୋକଙ୍କ ସହିତ ମିଶିଲେ। ସେଇ ଟାଇମରେ ତାଙ୍କୁ ଆହୁରି ସେ ଭିଡ ବଢିଥିଲା, ହଲ୍ ଭିତରକୁ ଗଲେ, ତ ଏଇ ଟାଇମରେ ଦଳା ଚକଟା ଆରମ୍ଭ ହୋଇଥିଲା ଏବଂ ସେଇଥିପାଇଁ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ଆଉ ଜଣଙ୍କର ସେ ଆମେ କହିବା ସିରିୟସଲି ଇଞ୍ଜୋର୍ଡ ଅଛନ୍ତି। ତ ଏଇ ସବୁ ଘଟଣା ପାଇଁ ବୋଥ ପୋଲିସ ଏବଂ ଅଲ୍ଲୁ ଅର୍ଜୁନଙ୍କ ତରଫରୁ ମଧ୍ୟ ଭୁଲ ରହିଛି ଆମେ କହିପାରିବା, କାରଣ ଅଲ୍ଲୁ ଅର୍ଜୁନ ଜଣେ ଛୋଟ ଷ୍ଟାର ନୁହନ୍ତି, ବହୁତ ବଡ ମେଗା ଷ୍ଟାର ଆମେ କହିପାରିବା। କାରଣ ମୁଁ ତାର ଏଇଥିପାଇଁ ଏକ୍ସାମ୍ପଲ ଦଉଛି, ଏଇ ପୁଷ୍ପା 2 ଚଳଚ୍ଚିତ୍ରର ଯେତେବେଳେ ଟ୍ରେଲର ଲଞ୍ଚ ହୋଇଥିଲା ବିହାରର ପାଟନାରେ, ଆପଣ ବିଶ୍ୱାସ କରନ୍ତୁ, ଯୋଉ ଜାଗାରେ ମହିଳାଙ୍କର ମୃତ୍ୟୁ ହେଲା ସେଟା ହାଇଦ୍ରାବାଦରେ, ତାଙ୍କର ତେଲୁଗୁ ଇଣ୍ଡଷ୍ଟ୍ରି ତାଙ୍କ ରାଜ୍ୟରେ, କିନ୍ତୁ ଯେତେବେଳେ ସେଇ ମୁଭିର ଟ୍ରେଲର ଲଞ୍ଚ ହଉଛି ବିହାରର ପାଟନାରେ, ହିନ୍ଦୀ ଦେଶ ଭାଷାଭାଷୀ ଅଞ୍ଚଳରେ, ସେଠି ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଥିଲେ। ତ ଆମେ ଇମାଜିନ କରିପାରୁଥିବା କି ଅଲ୍ଲୁ ଅର୍ଜୁନଙ୍କର ଷ୍ଟାରଡମ କଣ, ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ ବେସ୍ କଣ। ତ ସେଥିରେ ମଧ୍ୟ ଇଲେକ୍ଟ୍ରିକ ଖୁଣ୍ଟରେ ଲୋକ ଝୁଲିକି ସେଇ ଟ୍ରେଲର ଲଞ୍ଚରେ ଥିଲେ। ତ ଆମେ ବୁଝିପାରୁଥିବା କଥା କି ଏବଂ ହାଇଦ୍ରାବାଦର ଯୋଉ ରେବନ୍ତ ରେଡ୍ଡି ସରକାର ଆଜି କହୁଛନ୍ତି କି ଆମେ କାହାକୁ ଛାଡିବୁ ନାହିଁ, ସେ ଯେଡେ ବଡ ଆକ୍ଟର ହେଇଯାଉ, ସେଇ ରେବନ୍ତ ରେଡ୍ଡିଙ୍କୁ ବୁଝିବା ଦରକାର କି ଯୋଉ ଆକ୍ଟରରେ ଏତେ ଫ୍ୟାନ ବେସ୍ ଅଛି, ତାଙ୍କ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ବା ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ହେଇପାରେ। ଆମକୁ ସେଇ ହିସାବରେ ଇନ୍ତଜାମ କରିବା ପାଇଁ ପଡିବ, ସେଇ ହିସାବରେ ଆରେଞ୍ଜମେଣ୍ଟ କରିବା ପାଇଁ ପଡିବ, କାରଣ ହାଇଦ୍ରାବାଦ ଗୋଟେ ନିଶ୍ଚିତ
ଅର୍ଥାତ୍ ଅଭିଷେକ, ପୋଲିସ ପ୍ରଶାସନର ମଧ୍ୟ କେଉଁଠି ନା କେଉଁଠି ଅବହେଳା ଥିଲା ଭଳି ମନେ ହେଉଛି। ଅର୍ଥାତ୍ ଯେତିକି ଗୁରୁତ୍ୱ ଦେବା କଥା ବା ଭିଡ଼ ଏମିତି ହୋଇପାରେ ସେ ଆକଳନ ସମ୍ଭବତଃ ପୋଲିସ ପ୍ରଶାସନ କରିପାରିଲାନି।
ନିଶ୍ଚିତ ଆମେ ଏଇ କଥାଟା ବିଭୁ କହିପାରିବା କି ଅଲ୍ଲୁ ଅର୍ଜୁନ ଖାଲି ଏକା ସୁପରଷ୍ଟାର ନାହାନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରିରେ ମହେଶ ବାବୁ ଅଛନ୍ତି, ସାଉଥ ଇଣ୍ଡଷ୍ଟ୍ରି ଯଦି କଥା କହିବା ରଜନୀକାନ୍ତ ଅଛନ୍ତି, କମଲ ହସନ ଅଛନ୍ତି, ଆଉ ଜୁନିୟର ଏନଟିଆର ଅଛନ୍ତି, ପବନ କଲ୍ୟାଣ ଅଛନ୍ତି। ତ ସାଉଥ ଇଣ୍ଡଷ୍ଟ୍ରି ବା ସାଉଥ ଇଣ୍ଡିଆ ବା ହାଇଦ୍ରାବାଦର ଯଦି କଥା କହିବା, ସେଠି ଯୋଉ ଜୁବଲି ହିଲ୍ସ ଅଛି ଗୋଟେ, ସେଠି ବଡ ବଡ ଷ୍ଟାର ରହନ୍ତି। ତ ଆମେ କହିପାରିବା କି ସେମାନେ ଆଗରୁ ପୋଲିସ ପ୍ରଶାସନ ଏମିତି ହାଇ ଫ୍ୟାନ ବେସ୍ ର ଫିଲ୍ମ ପ୍ରମୋସନ, ଆମେ ପ୍ରଭାସଙ୍କ କଥା କହିପାରିବା, ଯୋଉଭଳି ବାହୁବଲି ଷ୍ଟାର ଦେଶ ଯାକରେ ଚର୍ଚ୍ଚା ହେଲା। ତ ପୋଲିସ ଯେତେବେଳେ ଜାଣିଛନ୍ତି କି ଏଡେ ବଡ ଷ୍ଟାର ଫିଲ୍ମର ପ୍ରିମିୟରରେ ଆସୁଛନ୍ତି, ସେଠି କିଛି ବି ସିଚୁଏସନ ଘଟିପାରେ, ତ ପୋଲିସ ଆଡେ ନିଶ୍ଚିତ ଭାବରେ ପ୍ରଥମତଃ ପୋଲିସର ଏବଂ ଲ ଆଣ୍ଡ ଅର୍ଡର ବା ଷ୍ଟେଟ ଆଡମିନିଷ୍ଟ୍ରେସନର ସେଇ ଜାଗାରେ ଭୁଲ ଘଟିଛି। ତାପରେ ଯେହେତୁ ଆପଣ ଏଡେ ବଡ ଷ୍ଟାର ଅଛନ୍ତି, ଆପଣ ବାହାରକୁ ବାହାରିକି ଫ୍ୟାନ ମାନଙ୍କ ସାଙ୍ଗରେ ଯେତେବେଳେ ମିଶିବେ, ନିଶ୍ଚିତ ଭାବରେ ଫ୍ୟାନ ଚାହିଁବ କି ଟିକେ ସେଲିବ୍ରିଟିଙ୍କ ପାଖକୁ ଯିବା ପାଇଁ। ସେଇ ଟାଇମରେ ହିଁ ଦଳାଚକଟାଟା ହେଇଛି ଏବଂ ଯୋଉଥିରେ କି ଦୁଃଖଦ ଘଟଣା ଜଣଙ୍କର ମୃତ୍ୟୁ ଘଟିଛି। ତ ଏଇ ଜାଗାରେ ଦି ପଟର ଭୁଲ ରହିଛି ବୋଲି ଯୋଉ ଜାଗାରେ ଆମେ ଚର୍ଚ୍ଚା ହଉଛି ଏବଂ ଏବେ ତ କାଦୁଅ ଫୋପଡ଼ା ଫୋପଡ଼ି ଚାଲିବ ଦଳମାନଙ୍କ ଭିତରେ, କିନ୍ତୁ ଏଇ ଜାଗାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତାପରେ ଜଣେ ସେଲିବ୍ରିଟି ଜେଲ ଗଲେ, ସେଟା ମଧ୍ୟ ଗୋଟେ ଆମେ କହିପାରିବା ଗୋଟେ ସବକ ଶିକ୍ଷା ମିଳିଛି। କାରଣ ଇଣ୍ଡିଆରେ ଫ୍ୟାନ ବେସ୍ ଏବଂ ଆକ୍ଟର ମାନଙ୍କର ଆମେ କହିବା ଫିଲ୍ମଡମ୍ ଏବଂ ତାଙ୍କର କ୍ରେଜ ବହୁତ ରହିଛି। ଆମେ ରଜନୀକାନ୍ତଙ୍କ ମନ୍ଦିର ତିଆରି ହେଲାଣି। ତ ପଏଣ୍ଟ ରହୁଛି କି ଯୋଉ ଜାଗାରେ ଏତେ ଫ୍ୟାନ ବେସ୍ ରହିଛି, କିନ୍ତୁ ଏମିତି ଯେତେବେଳେ ଦଳାଚକଟା ଜଣଙ୍କ ମୃତ୍ୟୁ ମଧ୍ୟ ହଉଛି, ଏଥିରୁ ଗୋଟେ ଶିକ୍ଷା ମିଳିବା ଦରକାର ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଶିକ୍ଷା ମିଳିବ।
ବିଲକୁଲ ଅଭିଷେକ, ଅଭାବନୀୟ ଏବଂ ଦୁଃଖଦାୟକ ଘଟଣା ଘଟିଗଲା, କିନ୍ତୁ ଆମେ ଆଶା କରିବା ପୋଲିସ ପ୍ରଶାସନ ଏଥିରୁ ଶିକ୍ଷା ଲାଭ କରୁ ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ବା ଏମିତି ଘଟଣା ନ ଘଟେ ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉ ଏବଂ ଯତ୍ନବାନ ହେଉ। ଧନ୍ୟବାଦ ଅଭିଷେକ।